କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କେନ୍ଦ୍ରୀୟବିଦ୍ୟାଳୟ ଉଦ୍ଘାଟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକଠାରେ କେନ୍ଦ୍ରୀୟବିଦ୍ୟାଳୟ ଆଠମଲ୍ଲିକର ଅସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ, ଟାଙ୍ଗିଆନିଶାଠାରେ ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମିପୂଜନ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଧଉରାପାଲିର ନୂଆ ଛାତ୍ରୀ ନିବାସ ତଥା ଓଡ଼ିଶା ସରକାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରି ମୁଁ ଅତ୍ୟନ୍ତ ଆନନ୍ଦିତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆଜି ଉଦ୍ଘାଟିତ ଓ ଶିଳାନ୍ୟାସ ହୋଇଥିବା ପ୍ରାୟ 139 କୋଟି ଟଙ୍କାର ପ୍ରକଳ୍ପ ଆଠମଲ୍ଲିକରେ ଶିକ୍ଷା ଓ ଯୋଗାଯୋଗ ଭିତ୍ତିଭୂମିକୁ ସୁଦୃଢ଼ କରିବ। ଶିକ୍ଷା କ୍ଷେତ୍ରରେ ଆଠମଲ୍ଲିକ ହେଉଛି ଅଗ୍ରଣୀ ଅଞ୍ଚଳ। ସେହିପରି ପରମ୍ପରାକୁ ଆଗକୁ ନେବା ଲକ୍ଷ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆଠମଲ୍ଲିକରେ କେନ୍ଦ୍ରୀୟବିଦ୍ୟାଳୟ ଖୋଲାଯିବାର ଜନ ଆକାଂକ୍ଷା ପୂରଣ ହୋଇଛି। ଏହାର ଏବେ ଅସ୍ଥାୟୀ କ୍ୟାମ୍ପସରେ ଚଳିତ ଶିକ୍ଷାବର୍ଷଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 200 ଜଣ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯିବ। ଏହି ପଦକ୍ଷେପ ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଡବଲ ଇଞ୍ଜିନ୍ ସରକାରରେ ଆଠମଲ୍ଲିକରେ ଚାଷ ଓ ଜଳସେଚନକୁ ସୁବ୍ୟବସ୍ଥା କରାଯିବ। ଘର ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଯିବ। ଏଠାରେ ପର୍ଯ୍ୟଟନର ବିକାଶ କରାଯିବା ସହ ଚାଷୀମାନଙ୍କ ଜୀବନର ଉନ୍ନତି ଅଣାଯିବ। ଆଠମଲ୍ଲିକକୁ କୃଷି ଆଧାରିତ ଅଞ୍ଚଳରେ ପରିଣତ କରିବା ସହ ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଏବଂ ଦକ୍ଷତା ଭିତ୍ତିକ ଶିକ୍ଷା ପ୍ରଦାନ କରିବା ପାଇଁ ଆମେ ସମସ୍ତେ ସହଯୋଗ ହେବା। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ସରକାରଙ୍କ ତରଫରୁ ଖୋଲିବାର ସଫଳତା ମିଳିପାରିଛି। ଏ ଅବସରରେ ମୁଁ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଉଛି ବିଦ୍ୟାଳୟର ଲାଭ ନେବା ପାଇଁ। ତା ସହ ଆଜି ଆଉ 109 କୋଟି ଟଙ୍କାର ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକଳ୍ପର ରାସ୍ତା, ହଷ୍ଟେଲ, ବ୍ରିଜ ଏସବୁ ପ୍ରକଳ୍ପର ଆଜି ବି ଶୁଭ କିମ୍ବା ଉଦ୍ଘାଟନ କାର୍ଯ୍ୟକ୍ରମ ହେଲା। ଆଠମଲ୍ଲିକ ଅଞ୍ଚଳର ବିକାଶ ଆମର ଦାୟିତ୍ୱ। ମୁଁ ଆଜି ଅନେକ ନାଗରିକମାନଙ୍କର ସମସ୍ୟାକୁ ବି ଶୁଣିବାର ଅବସର ପାଇଲି। ଏସବୁକୁ ଏଠିକାର ଜିଲ୍ଲା ପ୍ରଶାସନ, ଆମର ଯେଉଁଟା କେନ୍ଦ୍ର ସରକାର ସମ୍ବନ୍ଧିତ କାମ, ଏସବୁଗୁଡ଼ିକୁ ଏଠିକାର ଜନପ୍ରତିନିଧିମାନଙ୍କ ସହଯୋଗରେ, ଯୁବକମାନଙ୍କ ସହଯୋଗରେ ପୁରା କରାଯିବ।
Sir.